ମାନଙ୍କୁ କେତେ ସୁରକ୍ଷା ଦେଇଛ, ମହିଳାମାନଙ୍କୁ କେତେ ନ୍ୟାୟ ଦେଇଛ, ସେ କଥା ପଦେ କୁହ। ଆଉ ତମେ ତ ଖାଲି ବିଜେପି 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 ଏମିତି ଖାଲି ଭୋକି ହେଲ।
ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଦେବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଆଣି ସାରିଲା ପରେ ମହିଳାମାନଙ୍କୁ ଏଇଭଳି ଭାବରେ ପ୍ରତାରିତ କରାଯାଇଛି।
ମାଉସୀ, କଣ ଦିନରେ ତାରା ଗଣଉଛ ଲୋକମାନଙ୍କୁ ଭୋଟ ଆଣିଲା ପରେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ଏ ଭିଡ଼ିଓଟି ଆପଣମାନେ ସମସ୍ତେ ଟିକିଏ ସମୟ ଦେଇକି ସମସ୍ତେ ଦେଖିବା ଦରକାର। ଏ ଭିଡ଼ିଓରେ ଆମର ଓଡ଼ିଶାରେ ପ୍ରତ୍ୟେକ ଜନସାଧାରଣ ସହିତ ଜଡ଼ିତ ଅଛି, ଆଉ ମୁଁ ସେଇଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ଶୁଣିଲେ ଆପଣମାନେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ, ପ୍ରଥମେ ବିଜେଡ଼ି ଦଳର ମହାନେତ୍ରୀ ପ୍ରମିଳା ମାଉସୀ ସିଏ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ମହିଳାମାନଙ୍କୁ ଯେଉଁ କହିଛନ୍ତି 1 କୋଟି ମହିଳାଙ୍କୁ ଦେବେ, ବଜେଟରେ ପଇସା କାହିଁ?
ମାଉସୀ, କ'ଣ କହୁଛ ତମେ? ବିଜେପି ବାଲା 1 କୋଟି ମହିଳାମାନଙ୍କୁ ଯୋଉ ସୁଭଦ୍ରା ଯୋଜନା ଦେବେ, ବଜେଟର ପଇସା କାହିଁ? ହଁ ପା ମାଉସୀ, ବିଜେଡି ଦଳ ଦୀର୍ଘ 25 ବର୍ଷ ଶାସନ କଲା ପରେ ସବୁଆଡ଼ୁ ଚଞ୍ଚା ଚଞ୍ଚି ରମ୍ପା ରମ୍ପି କରିକି ଏମିତି ତମେ ଲୁଟିଛ, ଏମିତି ତମ ଆକାଉଣ୍ଟରେ ଠୁକ୍ ଠୁକ୍ କରି ରଖିଛ ଆଉ ତମ ପକେଟ ଭରିଛ। ଏ ବିଜେପି ବାଲା ଜମା ଜାଣିନାହାନ୍ତି ପା, ଆମ ଓଡ଼ିଶା ଲୋକ ଜମା ଜାଣିନାହାନ୍ତି। ହେଲେ ମାଉସୀ, ସବୁ ପଇସା ବା ତମ ଆକାଉଣ୍ଟରେ ଅଛି। ଡାଲି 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 ଡାଲି, ମନେ ପଡ଼ିଲା ନା? ଦୀର୍ଘ 25 ବର୍ଷ ଶାସନ କଲା ପରେ ଏମିତି ଓଡ଼ିଶାଟାକୁ ଲୁଟିଛ, ସେଥିପାଇଁ ତମେ ଜାଣିସାରିଲଣି ବଜେଟର ପଇସା ନାହିଁ। ଯାହା ହଉ ମାଉସୀ, ବଢ଼ିଆ କାମ କରୁଛ। ବିଜେପି ବାଲା ସରକାର ଚଳେଇ ପାରିବେନି, ସରକାର ଭାଙ୍ଗିଯିବ, ତମେ ପୁଣି ଥରେ ଆସିବ।
ବଜେଟରେ ପଇସା ନ ରଖି କୋଉଠୁ ଆଣିକି 1 କୋଟି ମହିଳାଙ୍କୁ ଦେବେ?
ଓହୋ, କେତେ ଟେନସନ ମୋ ମାଉସୀ ଦେଖନି। ବଜେଟରେ ପଇସା କାହିଁ, କେମିତି ଦେବେ, ଆମ ଓଡ଼ିଶାର ମହିଳାମାନେ କେମିତି ପାଇବେ? ମାଉସୀ, ତମେ ଶାସକ ଦଳର ଅଛ ନା ବିରୋଧୀ ଦଳର ଅଛ? ସେମାନେ କୋଉଠୁ ଆଣିଦେବେ, କେମିତି ଦେବେ? ଧୈର୍ଯ୍ୟ ଯଦି ଅପେକ୍ଷା କର, ନଈ ନ ଦେଖୁଣୁ କାହିଁକି ଲଙ୍ଗଳା ହଉଛ? କାହିଁକି ନା ଦୀର୍ଘ 25 ବର୍ଷ ଶାସନ କଲ, ତମେ କେମିତି କଲ ଓଡ଼ିଶାବାସୀ ଦେଖିଲେ, ଆଉ ଏମାନେ କେମିତି କରୁଛନ୍ତି ଓଡ଼ିଶାବାସୀ ଦେଖିବେ। ଆଉ ତମେ ତା ଆଗରୁ ଏମିତି ଛଟପଟ ହବା, ମାଉସୀ, ମୋତେ ଯାହା ଲାଗୁଛି ତମକୁ ପ୍ରବଳ ପୋଡ଼ା ଜଳା ହଉଛି, ଏତେ କଷ୍ଟ ହଉଛି, ଆଉ ସହି ନ ପାରିକି କିଛି ଗୋଟେ କହିଦଉଛ। ହେଲେ ମାଉସୀ, ଧୈର୍ଯ୍ୟ ଧର, ପଇସା କୋଉଠୁ ଆଣି ଦେବେ ଦେଖିବା।
5000 ଟଙ୍କାରେ ଜଣେ ମହିଳା କ'ଣ କାର୍ଯ୍ୟକ୍ରମ କରିପାରିବ, କୋଉ ବିଜନେସ୍ କରିପାରିବ, କୋଉ ଇଣ୍ଡଷ୍ଟ୍ରି କରିପାରିବ?
ମାଉସୀ, ତମକୁ ଭୂତ ବନେଇବା ପାଇଁ କ'ଣ ଆଉ କେହି ମିଳିଲେନି, ଏ ଓଡ଼ିଶାବାସୀ ମିଳିଲେ? 5000 ଟଙ୍କାରେ ମହିଳାଙ୍କ କ'ଣ କରିବ, କୋଉ କାର୍ଯ୍ୟକ୍ରମ କରିବ, କୋଉ ଇଣ୍ଡଷ୍ଟ୍ରି ଖୋଲିବ? ଏଇ ଦେଖୁନାହାନ୍ତି, ଆଉ ଥରେ କ'ଣ କହୁଛନ୍ତି।
5000 ଟଙ୍କାରେ ଜଣେ ମହିଳା କ'ଣ କାର୍ଯ୍ୟକ୍ରମ କରିପାରିବ, କୋଉ ବିଜନେସ୍ କରିପାରିବ, କୋଉ ଇଣ୍ଡଷ୍ଟ୍ରି କରିପାରିବ?
ଦେଖିଲେ ଦର୍ଶକ ବନ୍ଧୁ, ଏ ମାଉସୀ ଜଣକ ପିନି ମାରୁଛନ୍ତି। ହେଲେ ମାଉସୀ, ତମେ ଦୀର୍ଘ 25 ବର୍ଷ ରହିକି ଆମ ଓଡ଼ିଶାର ମହିଳାମାନଙ୍କୁ କେତେ ଟଙ୍କା ଦେଇଥିଲ ସେ କଥା ଟିକେ କୁହ। ଖାଲି ପୁଚି ଯୋଜନା, ପିଠା ଯୋଜନା, ବଢ଼ି ଯୋଜନା, ଏଇ ଯୋଜନା ଯୋଜନା କରିକି 25 ବର୍ଷ ଲୁଟିଲ, ଆଉ ତାପରେ ତମ ମନ ଶାନ୍ତି ହେଇନି, ଏବେ ଖାଲି ହଉଛ ରାଉ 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 ରାଉ। ଆଉ ଏମିତି ତମେ ଚିନ୍ତା କରୁଥିଲ ମହିଳାମାନଙ୍କ ପାଇଁ, ମାଉସୀ, ଇହି ମତେ କହିବା ପାଇଁ ଖରାପ ଲାଗୁଛି। ଏଇ ପାଖରେ ଚାଲିଥିବା ଫଟୋ ଦେଖ, ଏମାନଙ୍କୁ କ'ଣ କରିଛ ଓଡ଼ିଶାରେ ଦୀର୍ଘ 25 ବର୍ଷ ଭିତରେ? ନାଇଁ ତାଙ୍କୁ ସୁରକ୍ଷା ଦେଇଛ, ନାଇଁ ତାଙ୍କୁ ନ୍ୟାୟ ଦେଇଛ, ନାଇଁ ରୋଜଗାର ଦେଇଛ। ଆଜି ଆସିକି ଯେତେ ଜୋର ଡିମ୍ବିରା ବାଡ଼େଇଲେ ବି ଆମ କାନ ସବୁ ବଧିରା ପଡ଼ିଯାଇଛି। ମାଉସୀ, ଡାଲି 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 ବଲେ ବଲେ, ଆଉ କେମିତି କାଣ୍ଡ କରିଥିଲେ ହେଇଥାନ୍ତା।
ଯେ ମହିଳାମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବ ନାହିଁ।
ମାଉସୀ, କ'ଣ କହୁଛ ତମେ? ଦିନ ଦ୍ୱିପହରେ ବି ସପନ ଦେଖୁଛ, ଆମ ଓଡ଼ିଆ ଲୋକଙ୍କୁ ବୋକା ଚୋଦା ହଉଛ। 2000 ମସିହାରୁ ଯେତେବେଳେ ଶାସନ ଗାଦିକି ଆସିଲ, ମହିଳାମାନଙ୍କ ପାଇଁ କ'ଣଟେ କରିଛ? ଆଉ ଯଦି ବିଜେପି 50,000 5000 ଦେଲା, ଶେଷରେ 5 ବର୍ଷରେ 50,000 ଦେବ, କାହିଁକି ତମର ଏମିତି ପୋଡ଼ାଜଳା ହଉଛି ଭଲ କିନା ଜାଣିଛନ୍ତି। ଇଏ ଯଦି 50,000 ଟଙ୍କା ଦେଇଦିଅନ୍ତି ନା, ଆମକୁ ଆଉ କିଏ ବାଳ ବୋଲି ପଚାରିବେନି। ଆଉ ସେଥିପାଇଁ ଛଟପଟ ହଉଛ। ଆଉ ଏଠି ମହିଳାମାନେ ଝାଉଁଳି ନାହାନ୍ତି। ମାଉସୀ ଲୋ, ଧୈର୍ଯ୍ୟ ଧରି ରହ। 2029ରେ ପୁଣି ଏଇ ବିଜେପି ଆସିବ, ନାଇଁ ତ କଂଗ୍ରେସ ଆସିବ, ତେବେ ଯାଇକି ତମ ମୁଣ୍ଡରେ ବୁଦ୍ଧି ପଶିବ।
ଯାହା ଆଶା କରିକି ରହିଥିଲେ ଯେ ସମସ୍ତ ମହିଳାକୁ 50,000 ଲେଖା ଟଙ୍କା ମିଳିବ, ଏ ଯୋଉ ଆଶା ମହିଳାମାନଙ୍କର ଆଜି ମଉଳି ଯାଇଛି।
ମାଉସୀ, ସବୁ କାର୍ଯ୍ୟକାରୀ ଠିକ ଚାଲିବ, କାହିଁ ତୁ ଟେନସନ ହଉଛୁ? ମାଉସୀ, ମୁଣ୍ଡ ବାଳ ପାଚିଯିବ, ବୁଢ଼ୀ ହେଇଯିବୁ। ମାଉସୀ ଲୋ, ଏତେ ଲୁଟିଛୁ, ଖାଲି ବ୍ୟସ୍ତ ହୁଅନି, ଠିକ ଭାବରେ କାର୍ଯ୍ୟ ଚାଲିଛି। ଟିକେ 6 ମାସ ଅପେକ୍ଷା କର, ଇଡି ଆସିବ, ଘର ଘରକା ପଶିବ, ତେବେ ଯାଇ ଟଙ୍କା ବାହାରିବ। କୋଉଠି ଟଙ୍କା ଥିଲା, କୁଆ ଘରେ ଥିଲା, କେମିତି ଆସିଲା, ସବୁ ଜାଣିପାରିବ। ଇଏ ମାତ୍ର 4 ମାସର, ଆଉ 4 ବର୍ଷର ହେଲା ମାନେ ତମେ ଆଉ ଥଳ କୂଳ ନଥିବ, ଉପରୁ ଯାଇଥିବ ନହେଲେ ତଳକୁ ଯାଇଥିବ, ଯାହା ହେଲେ ଗୋଟେ ହେଇଥିବ, କାର୍ଯ୍ୟକାରୀ ଠିକ ହବ। ଆଉ ଇଏ ପା ମୋହନ ସରକାର।
ଠିକ ଭାବରେ ୟାକୁ କାର୍ଯ୍ୟକାରୀ କରୁନାହାନ୍ତି।
ମାଉସୀ, ଟିକେ ଲାଜ ଅଛି ନା ସରମ ଅଛି? ଇଏ ଭୋଟ ଆଗରୁ କହିଥିଲେ, ତାପରେ କାର୍ଯ୍ୟକାରୀ କଲେ, ଆଉ ଦୀର୍ଘ 5 ବର୍ଷ ଏମିତି ଚାଲିବ। ରୁକି ରୁକିକି ରୁକି ରୁକିକି ରୁକି ରୁକିକି ସମସ୍ତଙ୍କ ଆକାଉଣ୍ଟ 5 5 ହଜାର ଟଙ୍କା ଆସିବ, ଆଉ 5 ବର୍ଷରେ 50,000 ହବ। ଆଉ ତମ ପୁଣିଆ ଭୋଟ ପୂର୍ବରୁ ସବୁ ଯୋଜନା ବାହାର କରିବ, ଭୋଟ ପରେ ଭୁଲିଯିବ। ଆଉ ତା ମଧ୍ୟରୁ ମହିଳାମାନଙ୍କ ପାଇଁ ଏତେ ଯୋଜନା କରିଛ, ପୁରୁଷମାନଙ୍କ ପାଇଁ କେତେ ରୋଜଗାର ଦେଇଛ, ପୁରୁଷମାନଙ୍କ ପାଇଁ କେତେ ଫ୍ୟାକ୍ଟରୀ ଖୋଲିଛ, ଆଉ ମହିଳାମାନଙ୍କୁ କେତେ ସୁରକ୍ଷା ଦେଇଛ, ମହିଳାମାନଙ୍କୁ କେତେ ନ୍ୟାୟ ଦେଇଛ, ସେ କଥା ପଦେ କୁହ। ଆଉ ତମେ ତ ଖାଲି ବିଜେପି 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 ଏମିତି ଖାଲି ଭୋକି ହେଲ, ଆଉ କାମ କେତେବେଳେ କ'ଣ କରିବ ନା ଆଗ କଥା ଭାବିବ? ମାଉସୀ ଲୋ, ପଛ କଥା ମନେ ପଡୁଥିବ, ଡାଲି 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 ଡାଲି।
ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଦେବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ଆଣି ସାରିଲା ପରେ ମହିଳାମାନଙ୍କୁ ଏଇଭଳି ଭାବରେ ପ୍ରତାରିତ କରାଯାଇଛି।
ମାଉସୀ, କ'ଣ ଦିନରେ ତାରା ଗଣଉଛ ଲୋକମାନଙ୍କୁ? ଭୋଟ ଆଣିଲା ପରେ ମହିଳାମାନଙ୍କୁ ପ୍ରତାରିତ କରାହଉଛି। ମାଉସୀ ଲୋ, ଇଏ ବିଜେଡି ନୁହେଁ, ଇଏ ପା ବିଜେପି। ହେଲେ ବିଜେଡି ଆଜି କହିଦେଲେ ସନ୍ଧ୍ୟାବେଳକୁ ଭୁଲିଯାଏ। ପ୍ରତାରିତ ବିଜେପି ବାଲା କରୁନାହାନ୍ତି, ପ୍ରତାରିତ ଆପଣଙ୍କ ଦଳରେ ଡାଲି ଚୋର, ଖଣି ଚୋର, କୋଇଲା ଚୋର, ଯେତିକି ମାଫିଆ ତମରି ଦଳରେ। ଏଇକା ଦେଖୁନ କେମିତି ଖାଲି ଇଡି ଘରେ ପଶିଲା ବେଳକୁ ପୋଳା ପୋଳା ଖାଲି ନୋଟ ବାହାରୁଛି। ଗୋଟେ ପିଅନ କତିରୁ ଅଫିସର ଯାକେ ସେମାନଙ୍କ ପେମେଣ୍ଟ କେତେ, ତାଙ୍କ ଘରୁ ବାହାରୁଛି କେତେ। ମାଉସୀ ଲୋ, ଆଉ କ'ଣ 2029ରେ ଆସିବୁ? ମତେ କାହିଁ ଲାଗୁନି, ଦୁଃଖ ଲାଗୁଛି। ମାଉସୀ ହଜିଯିବ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।